अरे, कहना क्या चाहते हो?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଦେବ ଓଡ଼ିଆ ବ୍ଲଗରେ। ଦର୍ଶକ ବନ୍ଧୁ, ଆଜି ମୋତେ ନିମନ୍ତ୍ରଣ ହେଇଛି, ମୋର ସାଙ୍ଗମାନେ ନିମନ୍ତ୍ରଣ କରିଛନ୍ତି, ମୋର ଖାସ୍ ସ୍କୁଲର ପିଲାବେଳର ସାଙ୍ଗ। ସେମାନେ ଆଜି ଛାଡଖାଇ କରୁଛନ୍ତି। ଯେହେତୁ କାର୍ତ୍ତିକ ମାସ ଶେଷ ହେଇଯାଇଛି, ଆଉ ଆଜି ଛାଡଖାଇର ମଜା ନେବା ପାଇଁ ମୁଁ ଆସିଛି ମୋର ସାଙ୍ଗମାନଙ୍କ ପାଖକୁ। ତେଣୁ ସାଙ୍ଗମାନେ କ'ଣ କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଦେଖିବା।
ବାପି, ଦେଖୁନି।
ଏଇଠି ବର୍ତ୍ତମାନ କି ମିଲୁ ଭାଇ ଆମର ଏଇ ଅଛନ୍ତି, ରୋଷେଇ କରୁଛନ୍ତି। ମିଲୁ ଭାଇ ଆମର ରୋଷେଇ କରୁଛନ୍ତି, ପୁରୁଣା ରୋଷେଇଆଳ ଜଣେ। ପେଟରୁ ଦେଖିପାରୁଥିବେ ଆପଣ, ଏଡ଼େ ବଡ଼ ପେଟ ଧରିକିରି ବଇଛନ୍ତି। ହେଲେ ରୋଷେଇ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ମୁଁ ଜାଣିପାରୁନି। ମୋର ଟିକେ ଆସିବା ଡେରି ହେଇଗଲା। ତା ଦେହରେ ଦେଖିବାକୁ ଗଲେ ବର୍ତ୍ତମାନ ମିଲୁ ଭାଇ କଣ କଷା କଷି
ମାଛ ଝୋଳ ହେଇକି, ମାଛ ଫ୍ରାଏ ହେଇକି ପଡ଼ିବ।
ମାଛ ଫ୍ରାଏ ହବ, ଆଚ୍ଛା, ଠିକ ଅଛି।
ତାପରେ ହବ।
ତାପରେ ଚିକେନ ବି ହବ।
ଆଉ ନବୀନ ଚାଉଳର ଆମର ଭାତ ସବୁ।
ବଢିଆ ବଢିଆ, ତାହେଲେ ବଢିଆ କଥା। ଆଉ କଣ କଣ ଅଛି ମୁଁ ଦେଖେଇ ଦଉଛି। ବର୍ତ୍ତମାନ ଇଏ ପିଆଜ କଟା ହେଇ ରହିଛି, ଆଉ ଇଏ ଭାଇ ଟମାଟର କାଟିଛନ୍ତି। ଇଏ ଚିକେନ ପାଇଁ ଅଛି?
ଆଜ୍ଞା, ସେଇଟା ଚିକେନ ପାଇଁ ଅଛି।
ଆଚ୍ଛା, ଆ ଦେହରେ କଞ୍ଚା ଲଙ୍କା।
ତମେ ତ ଡେରି କରିକି ଆଇଲ।
ଆଉ ଇଏ ଗ୍ଲାସ ଅଛି, କଣ ଇଏ ଅବକାରୀ ଜିନିଷ ହବ?
ପିଇବା ପାଇଁ।
ପାଣି ପିଇବା ପାଇଁ ତ?
ଆଜ୍ଞା।
ଧନ୍ୟବାଦ, ନହେଲେ ସେ ଆଉ ଯଦି କଣ କହିଥାନ୍ତେ ମୁଁ ଏଠୁ ପଳେଇ ଯାଇଥାନ୍ତି। ପାଣି ପିଇବେ ଏଥିରେ, ଯାହା ହଉ ଭଲ କଥା କହିଛନ୍ତି। ଆଚ୍ଛା, ଆଉ କଣ ରହିଲା ଏଥିରେ?
ସେସବୁ କିଛି ଅବକାରୀ ନାହିଁ, ଆମ ବଡ଼ର ପିଲା ସବୁ ହେଇଗଲୁଣି।
ଏଇଟା କଣ ରଖିଛନ୍ତି? ଆରେ ବାহ, ଏଇଟା ଚିକେନ ଅଛି। ଆଉ ଠିକ କଥା। ଆଉ ଏଇଠି ହେଲେ ଆମର ସର୍ବେଶ୍ୱର ଭାଇ, ଟିକେ ମୁହଁ ଦେଖେଇ ଦିଅ ଆଡ଼କୁ। ବାସ୍, ମାଛ ବଢିଆ ଭଜା ହେଇଛି। ଆଉ ହେଇଛି, ପକା ପକା।
ଧନ୍ୟବାଦ।
भाई, मजा आया।
ହେଲେ ବାପି ଭାଇ ଆମର ବଡ଼ ଭାଇ, ଆଉ ସିଏ ବି ଆସି ଅଛନ୍ତି ଏଠି ଭୋଜିରେ, ସିଏ ବି ଅଛନ୍ତି। ରହିବା ଦରକାର, ଜଣେ ବଡ଼ ଭାଇ ତୁଲ୍ୟ ଲୋକ ରହିବା ନିହାତି ଦରକାର। ସୁର ଭାଇ ଆସି ପହଞ୍ଚିଲେ। ସୁର ଭାଇ, କ'ଣ ଡେରି ହେଲା, କୁଆଡ଼େ ଯାଇଥିଲେ?
ବାଲିଯାତ୍ରା ଯାଇଥିଲି।
ଆରେ ବାह, ତମେ ବାଲିଯାତ୍ରା ଯାଉଛ। ଆମ ରୋଷେଇବାସ ହେଇଗଲାଣି, ମାଛ ତରକାରୀ ସରିଗଲାଣି। ବର୍ତ୍ତମାନ ମିଲୁ ଭାଇ ତାଙ୍କର ଆରମ୍ଭ କରୁଛନ୍ତି ଚିକେନ କଷା।
ଦେଖନ୍ତୁ, ତେଲ ଏତିକି ପକେଇଲେ ହବ?
ମତେ ପଚାରୁଛ? ରୋଷେଇଆଳ ତମେ। କ'ଣ ମିଲୁ ଭାଇ ତମ କାମ? ରୋଷେଇଆଳ ତମେ, ପଚାରୁଛ ମତେ? ହଁ, ହେଇଯିବ ବା। 2 କିଲୋ ଚିକେନ ଆଉ କ'ଣ, ଆଉ କେତିକି ସେତିକି ଥାଉ। ଚିକେନ ଧୁଆ ହେଇ ମିଲୁ ଭାଇ ରେଡି ହେଇ ରହିଛି। କ'ଣ କହିଲ ଭାଇ? କିରେ, ଆଳୁ ଭଜା ହବ?
ଆଳୁଟା ଦିଅ, ଆଳୁ।
ଓ ଭାଇ, ବର୍ତ୍ତମାନ ଆଳୁ ବି ତାକୁ କାଟି ନାହାନ୍ତି। ହଉ, ଆଳୁଟା ଧୁଆ ହବ।
ଆଳୁ କଟା ବି।
କାଟ ଶୀଘ୍ର।
ଆଉ ସୁର ଭାଇ ଆସି ଆଳୁ କାଟିଲେ, ମନ ନଥିଲା କାହାର ଆଳୁ କାଟିବା ପାଇଁ।
କଥା।
ଓହୋ, ନିଆ ଗୋଟେ ରେଷ୍ଟ ନେଲ। ହଁ।
ଟିକେ ରେଷ୍ଟ ନଉଛି ମୁଁ, ଦେହ ତାତିଗଲାଣି, ଆଉ କେତେ ଆଉ କେତେ ସାଧାରେ?
ଆଚ୍ଛା। ବାପି ଭାଇ, ଭୋକ ହେଲାଣି ନା କ'ଣ? ଏଇ ନା, ପାଖାପାଖି ରାତି 9ଟା ହେଇଗଲାଣି। ମୁଁ କହିଲି କାଳେ ବାପି ଭାଇକି ଭୋକ ହବ, କ'ଣ କରିବ? ଆଉ ଖନ୍ଦାଶାଳରେ ବର୍ତ୍ତମାନ କିଏ ବସିଛନ୍ତି ଆମ ରୋଷେଇ ଶାଳରେ? ସୁର ଭାଇ, ତମେ ଦାୟିତ୍ୱରେ ରହିଲ?
ସବୁ ଯାହା ଦାୟିତ୍ୱ ଦେଲ, ଆଉ କଣ କରିବ?
ଆଚ୍ଛା, ଯାହା ହଉ, ଭଲ କଥା। ନାଇଁ, ଭଲ କିରି କରିବ। ଆଁ, ଟିକେ ରାଗ ଫାଗ କରିବନି, ଯେମିତି ପାଟିକି ଟିକେ ସୁଆଦିଆ ହେବା ଦରକାର।
ରାଗ ରାଗ ଟିକେ ହଁ।
ନହେଲେ କ'ଣ ଭାବିବ, କାଳେ ବେଶୀ ଲଙ୍କା ଫଙ୍କା ପକେଇ ଦେଇଥିବ, ତମେ ଯଦି ଖାଇବ ଆଡ଼େ ପଛପଟ ଜଳିବ ଯେ।
ଟେଷ୍ଟି ହବା ଦରକାର ଆଉ।
ଟେଷ୍ଟି ହେବା ଦରକାର ଆମର। ଆଉ ଏ ହେଉଛି କଥା। ଆଉ ବର୍ତ୍ତମାନ ମସଲା କଷା ଚାଲିଛି। ଆଳୁ ବି ଏପଟରେ ଛଣା ହେଇ ରହିଲା ହିଁ ଆମର। ଇଏ ବର୍ତ୍ତମାନ ଆମର ଭାଇମାନେ ଆସି ପହଞ୍ଚିଲେ, ପ୍ରକାଶ ଭାଇ, କାର୍ତ୍ତିକ ଭାଇ। ଆଜି ଆମର ଛାଡ଼ଖାଇର ସ୍ପେଶାଲ ଅତିଥି ଇଏ ବି। ଯାହା ହଉ ଆମ ସାଙ୍ଗେ ଛାଡଖାଇ ପାଇଁ ହେଇଛି ଆମର ଆଜି ଚିକେନ ହେଇଛି, ମାଛ ଫ୍ରାଏ ହେଇଛି। ତେଣୁ ଭାଇ ଆସି ପହଞ୍ଚିଲେ, ସବୁଠାରୁ ବଡ଼ କଥା। ଇଏ ବି ଆମର ସବୁଠାରୁ ପୁରୁଣା ସାଙ୍ଗ। ଭାଇ ଲାଷ୍ଟକୁ ବସିଲେ, କୋଣାର୍କ ମନ୍ଦିର ଯେମିତି ମୁଣ୍ଡି ମାରିବେ। ସୁର ଭାଇ ତ ସବୁ କଲେ, ବର୍ତ୍ତମାନ ମିଲୁ ଭାଇ ବସିଲେ କୋଣାର୍କ ମନ୍ଦିର ମୁଣ୍ଡି ମାରିବାକୁ। ଆଜି ହବ ସ୍ପେଶାଲ ଜଣା ଯାଉଛି।
ସ୍ପେଶାଲ ହବ। ମିଲୁ ଭାଇ ଆଜି ଆମର ଅଛନ୍ତି ହେଡ କୁକ୍।
ଆଚ୍ଛା।
ହଁ।
ଯଦି ନ ହବ, ମିଲୁ ଭାଇ ମୁହଁରେ ତାକୁ ଢାଳିଦବ, ସେ ଗରମ ଯେତିକି ଅଛି। ଆଁ?
ଏ ତ କଣ ହବ ସେ?
ଖାଦ୍ୟର ପ୍ରସ୍ତୁତି ଶେଷ ହେଇଯାଇଛି।
ନା ନା, ମୋର
ବଣ୍ଟନ କାର୍ଯ୍ୟ ଆରମ୍ଭ ଚାଲିଛି। ପ୍ରକାଶ ଭାଇ ଭାତ ବାଢ଼ୁଛନ୍ତି। ତାକୁ ଏତେ ଗରମ ହେଲା ଯେ ସେ ଗଞ୍ଜି ବି ଖୋଲି ସାରିଲେଣି। ହେଲେ ବେଶୀ ଗରମ ହେଉଛି ଶୀତ ଦିନେ। ସର୍ବେଶ୍ୱର ଭାଇ ବି ତାଙ୍କର ବସିଛନ୍ତି, ଅନଉଛନ୍ତି କେତେବେଳେ ବାଢ଼ିବେ।
କଣ?
କ'ଣ ହେଇଛି ପତ୍ର?
କାଇଁ, କ'ଣ ହେଇଛି ଗୋ? ଆରେ, ତା ତଳେ ଗୋଟା କ'ଣ ଦେଖିଦେବା, ସେଇଟା ତଳେ ଗୋଟା ଜଏଣ୍ଟ କରିଦେବା ଯଦି ଫାଟି ଯାଇଛି।
ମିଲୁ ଭାଇ, ସେ ପତ୍ର।
ସେ ପଛରେ।
ହଁ।
ସେଇଟା ଦେଇଦିଅ।
ଆଉ ଦେ।
ଆଉ ଭାତ ବଞ୍ଚିଲାଣି ଦେଖିଲୁ।
ହାତ ନେଇଯା, ହାତ।
ଫିଷ୍ଟି କଲେ 100 ଗ୍ରାମ ବହୁତ, 100 ବି ଖାଇବେ।
ମିଲୁକୁ ଦେଇଦେ, ମିଲୁକୁ ଦେଇଦେ।
ନବ?
ନା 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 ନା, ମୁଁ
ମିଲୁଆ ଏତେ ରୋଷେଇ କଲା ଆଉ ଖାଇବନି କଣ?
ପିଆଜ ବଢ଼େଇ ଦେଲେ।
ସେଇ ଚାମଚଟା ୟୁଜ୍ କରିଦେଇଥାନ୍ତ, ଭାତ ଦେଇ ଦେଇଥାନ୍ତ ଚାମଚ।
ଆଗେ ବାପି ଆଇକି ଦେଇଦିଅ।
ମାଛରେ କିଛି ଘାଣ୍ଟି ହେଇଯିବ।
ହଉ, ଠିକ ଅଛି, ତମେ ନେଇଯାଅ।
ବାପି ପେଟ ପିସ୍।
ବାପି ଭାଇ ଆମର ମାଂସ ଖାଇବେନି, ତେଣୁ ମାଛ ଟିକେ ବାଗେଇକିରି ତାଙ୍କୁ ବାପି ଭାଇକି ଦିଅ।
ମୁଣ୍ଡିଟା ଦେ।
ମିଲୁ ଆଉ ରୋଷେଇ।
ଏ ପେଟି ଟିକେ ଦେଖିକିରି ଦିଅ ବାପି ଭାଇକି।
ମୋର ଠିକ ଅଛି ଯେତିକି।
ଠିକ ଅଛି।
କହୁନା, ମିଲୁ ବାବୁଙ୍କ ରୋଷେଇ ବଢିଆ ହେଇଛି, ଫ୍ଲାଇଟା ବଢିଆ ଲାଗୁଛି।
ଆମେ ତ ଯେତିକି ପିଲା ଅଛେ, ବାପି ଭାଇ ଆମର ବୟୋଜ୍ୟେଷ୍ଠ ଏଇଠି।
କରିଛନ୍ତି ମାଛଟା।
ହାତ ହେଇଗଲା, ହାତ।
ହାତ ନହେଲେ।
ହାତ ନହେଲେ ହେଇଗଲା ଆଉ।
ଦେଇଦିଅ ସମସ୍ତଙ୍କୁ ଦେଇଦିଅ।
ତମେ ଆଗେ ବାପି, ତମେ ନାଇଁ ଖାଅ ବାପି ଭାଇ। ଆରେ, ମୁଣ୍ଡ ଖାଇବାକୁ କିଏ ରାଜି ନୁହନ୍ତି, ମୁଁ ଜାଣିପାରୁନି। ମୁଣ୍ଡ କିଏ ଖାଇଲେ? କାର୍ତ୍ତିକ ଭାଇ ମୁଣ୍ଡ ଖାଇଲେ। ଆଚ୍ଛା, ହଉ, ଠିକ ଅଛି। ସେତିକି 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 ବହୁତ ହେଇଯାଉ। ଟିକେ ଟିକେ ଖାଲି ଖାଇବା କଥା। ଏତେ ଦିନ ପରେ ଏତେ ସାଙ୍ଗ ମେଳ ହେଇଛନ୍ତି।
ମାଛ ଝୋଳ ଦେବି।
ହଁ, ଆଉ ମିଲୁ ଖାଇବ ଏଇଖିଣା ଭାତ, ମାଛ ଦବ, ଚିକେନ ଦବ।
ତୋତେ ଆଉ ଟିକେ ଝୋଳ।
ଦିଅ, ଝୋଳ ଟିକେ ଟିକେ। ବାସ୍, ଯା ଯା ଚାଲ।
ଟିକେ ମାଛ ଝୋଳ।
ହଁ, ଦିଅ ଟିକେ। ଆରେ, ସେମିତି ଓହୋ, ଠୋଲା।
ଠୋଲାଟା ନେଇଗଲୁ ଖାଲି।
ହଉ। ଭାତ, ରୁଟି।
ବଢିଆ କରିଛି ରୁଟି।
ଆଉ ମାଛ ଆମର ବଢା ହେଇଗଲା। ପିଆଜ ଖଣ୍ଡେ ଖଣ୍ଡେ ଅଛି, ଲଙ୍କା ବି ଅଛି।
ଦେ ତାକୁ ଦେ।
5 ଟଙ୍କା ଥିବ, 10 ଟଙ୍କା।
ନିଅ ନିଅ।
ବସିଯା।
ବାଢ଼ିବୁ।
ଆଡ଼େ ଟିକେ ଦେଖ ସମସ୍ତେ। ସୁର ଭାଇ ଟିକେ, ଆମର ଭାଇମାନେ ବର୍ତ୍ତମାନ ଖାଦ୍ୟ ପାଇଁ ଆରମ୍ଭ କରିଛନ୍ତି।
ବରାଳ ଭାଇ ସବୁବେଳେ ଦଉଥାଉ, ଏମିତି ହଉଥାଉ।
ଆରେ ନାଇଁ, ଏଇଟା ସମସ୍ତଙ୍କର ଆମର ଏତେ ଦିନ ପରେ ଗୋଟେ ଭେଟିଲେ ସମସ୍ତେ ମିଶିଲେ ଆଠରେ ପଡି କଣ କଥା ହେଇପାରେ। ସମସ୍ତେ ଖାଇ ପିଇ ସାରିଲେଣି।
ତାପରେ ଆଉ କଣ?
ଏ ବନ୍ଦ ବନ୍ଦ
ବନ୍ଦ କର କପଡ଼ା।
ସମସ୍ତଙ୍କୁ ସଫିସିଏଣ୍ଟ ହେଇଛି ନା ନାଇଁ ବାପି ଭାଇ? ହେଇଛି ତ ସମସ୍ତଙ୍କୁ? ପତର ସରିଛି ନା ନାଇଁ ସବୁ?
ହଁ, ସବୁ ସରିଯାଇଛି।
ଆଚ୍ଛା, ସମସ୍ତେ ଖାଇସାରିଲେଣି। ପ୍ରକାଶ ଭାଇ, ସରିଲା ତ? ସର୍ବେଶ୍ୱର ଭାଇ, ତମ ପତରରୁ ଖାଲି ହେଇନି ଏପର୍ଯ୍ୟନ୍ତ। ଭଲ ଲାଗିଲା ନା ନାଇଁ ବା?
ଖାଲି ହେଇଗଲା, ଆଉ କଣ ଖାଲି?
ଓହୋ। ଧନ୍ୟବାଦ। ଆଉ ଏଇ ଥିଲା ଆଜିର ଆମର ଛାଡଖାଇ।
ଛାଡଖାଇ।
ଛାଡଖାଇ ସ୍ପେଶାଲ।
ପେଟ ବାଟ।
ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ବ୍ଲଗ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।